ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପରିବେଶର ସୁରକ୍ଷା, ପ୍ରଦୂଷଣରୁ ରକ୍ଷା ନିମନ୍ତେ ରାଜ୍ୟ ସରକାର ପ୍ରତ୍ୟେକ ବିଦ୍ୟାଳୟରେ ମା ପାଇଁ ଗଛଟିଏ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ବ୍ୟାପକ ଗଛ ଚାରାରୋପଣ କରାଯାଉଥିବା ବେଳେ ରଘୁନାଥପୁର ବ୍ଲକ ଦେଉଳି ସାହିସ୍ଥିତ ସିଦ୍ଧେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ବେଆଇନ ଭାବରେ ବୃହତ୍କାୟ ପଣସ ଗଛ କଟାଯିବାକୁ ନେଇ ଉକ୍ତ ଅଞ୍ଚଳରେ ଛାତ୍ର ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଛାତ୍ର ଅଭିଭାବକମାନେ ନିରପେକ୍ଷ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଅଧିକାରୀମାନଙ୍କର ନୀରବତା ସନ୍ଦେହ ସୃଷ୍ଟି କରୁଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.
ପରିଚୟଟା ଟିକେ ଦିଅନ୍ତୁ।
ପରିଚୟ?
ହଁ।
ମୋ ନାଁ ଲକ୍ଷ୍ମୀଧର ମହାନ୍ତି, ଦେଉଳି ସାହି।
ଏ ଯେଉଁ ସିଦ୍ଧେଶ୍ୱରୀ ବିଦ୍ୟାଳୟ ଅଛି, ଉପରା ବିଦ୍ୟାଳୟ, କ'ଣ ତା ଦେହରେ ଅସୁବିଧା ହେଇଛି ଯାହାଫଳରେ କି ସେଠି ଗଛ ଗୁଡ଼ା କଟା ହେଇଛି?
ଆଜ୍ଞା।
ସେ ସବୁ ଅସୁବିଧା କ'ଣ ହେଇଛି?
ନା, ମୁଁ ଦେଖିଲା ପରେ ଜାଣିଲି ଗଛ ଗୁଡ଼ା କଟା ହେଇଛି। ଗଛ ଗୁଡ଼ା କେଉଁ ମର୍ମରେ କଟା ହେଇଛି, କ'ଣ ପାଇଁ କଟା ହେଇଛି, ପରିଚାଳନା କମିଟି କ'ଣ ତା ଦେହରେ ବ୍ୟବସ୍ଥା କରିଛି ନ କରିଛି, ସେ ବାବଦରେ ମୁଁ ଅଜ୍ଞ। କିନ୍ତୁ ଗଛ ଯାହା କଟା ହେଇଛି, ଏଭଳି ଗଛ କଟା ହେବା ଆବଶ୍ୟକତା କିଛି ନଥିଲା। ସ୍କୁଲର ପରିବେଶ, ଶୀତଳ ପରିବେଶଟା ନଷ୍ଟ ହେଇଛି ଏବଂ ପିଲାମାନେ ପ୍ରାର୍ଥନା କରିବାରୁ ବଞ୍ଚିତ ହେଇଛନ୍ତି। ଆଉ ଏଇଭଳିଆ ଘଟଣା ସବୁ ଘଟିଛି ବିଦ୍ୟାଳୟରେ। ଆଉ କାହା ପ୍ରରୋଚନାରେ ହେଇଛି, କେମିତି ହେଇଛି, କ'ଣ ହେଇଛି, ଏ ବାବଦରେ ମୁଁ ବିଦ୍ୟାଳୟ ସହିତ କିଛି ଯୋଗାଯୋଗ କରିନି। ପରସ୍ପର ଯାହା ଶୁଣୁଛି, ପରିଚାଳନା କମିଟି ତାଙ୍କର ବ୍ୟବସ୍ଥା କରିଥିଲା କିଛି ବିଦ୍ୟାଳୟ ଭିତରକୁ ପଶି ଯାଉଥିବା ଡାଳ ଗୁଡ଼ାକ ମାରିଦେବା ପାଇଁ ନିଷ୍ପତ୍ତି ହେଇଥିଲା। କିନ୍ତୁ ଗଛ କଟା ଦିନ କେମିତି କ'ଣ ହେଲା, ମଣିଷର ବେକ କାଟିଲା ଭଳିଆ ଗୋଟାଏ ଗଛର ବେକ କଟା ହେଇଯାଇଛି, ଆଉ ଗୋଟେ ମୂଲ୍ୟବାନ ପଣସ ଗଛକୁ ମଧ୍ୟ କାଟି ଦିଆହେଇଛି। ଏଇଟା ସତ୍ୟ, ଇଏ ସତ୍ୟ ଉପରେ ଆମେ କହିବୁ, ତେଣୁ ସେଇଟା ତଦନ୍ତ ସାପେକ୍ଷ।
ସରକାର ଏବେ ଗଛ ଲଗାଇବା ପାଇଁ ବହୁ ପ୍ରକାର ପ୍ରକଳ୍ପ ତିଆରି କରୁଛନ୍ତି, କିନ୍ତୁ ଆପଣ
ନାଇଁ, ଗଛ ଏବେ ଲାଗିଲେ ସିଏ 10 ବର୍ଷ ପରେ ଜଣକୁ ଶୀତଳତା ଦେବ। କିନ୍ତୁ ଯେଉଁ ପୁରୁଣା ଗଛ ଯେତିକି ଶୀତଳତା ବିଦ୍ୟାଳୟର ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ଦଉଥିଲା, ଏବେ ସେଥିରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଲେ। ଏଇଟା ନିରାଟ ସତ୍ୟ। ଏବଂ କେମିତି ହେଲା, କାହିଁକି ହେଲା, କେଉଁ ମର୍ମରେ ହେଲା, କିଏ କଲା, ଏଇଟା ତଦନ୍ତ ସାପେକ୍ଷ। ଏଇଟା ତଦନ୍ତ ହେଲେ, ଉଚ୍ଚପଦସ୍ଥ ଅଧିକାରୀମାନେ ଆକୁ ତଦନ୍ତ କଲେ ତାର ନିଛକ ଫଳ ସେମାନେ ଅନୁଭବ କରିବେ। ଏବଂ
କ'ଣ ଦାବି, ଆପଣ ଦାବି କ'ଣ କରୁଛନ୍ତି?
ମୁଁ ଦାବି କରୁଛି ୟା ଉପରେ ତଦନ୍ତ ହଉ, କ'ଣ ପାଇଁ ଏମିତି ହେଲା, କେମିତି କରାହେଲା, ପରିଚାଳନା କମିଟି କ'ଣ କହିଥିଲା, ଗଛର କେଉଁ ମାନୁଆଲଟା କାଟିବାକୁ କହିଥିଲା ଏବଂ ଏମାନେ କାଟିଲେ କ'ଣ। ବିଦ୍ୟାଳୟର ଶିକ୍ଷକ କିମ୍ବା ପରିଚାଳନା କମିଟିର କୌଣସି ମେମ୍ବର ଉପସ୍ଥିତ ରହିକି ଯଦି କାଟିଥିବେ, ମୁଁ ତ ନିଜେ ସ୍ୱଚକ୍ଷୁରେ ଦେଖିନାହିଁ, ସତ୍ୟ ବ୍ୟତୀତ ମିଥ୍ୟା କହିବାର କିଛି ଆବଶ୍ୟକତା ନାହିଁ। ତେଣୁ ଏଇଟା ତଦନ୍ତ ସାପେକ୍ଷ ହେଲେ ମୁଁ ଭାବୁଛି ଭଲ ହେବ। ଶିକ୍ଷା ବିଭାଗର ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି ଜିଲ୍ଲାସ୍ତରୀୟ, ସେମାନେ ଆକୁ ତଦନ୍ତ କରିକି ଯଦି ଉପଯୁକ୍ତ ରିପୋର୍ଟ ଦିଅନ୍ତେ ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ।
ପରିଚୟଟା ଟିକେ।
ପୀତାମ୍ବର ପାତ୍ର।
ଏ ଯେ ବିଦ୍ୟାଳୟ ଭିତରେ ସ୍କୁଲ ଗଛ କଟା ହେଇଛି, କାହା ପ୍ରୟୋଜନ କଟା ହେଇଛି, କ'ଣ ବିଦ୍ୟାଳୟରେ କିଛି ହେଇଛି?
ଦେଖନ୍ତୁ ଆଜ୍ଞା, 1966 ମସିହାରେ ଗିରିଧାରୀ ପାତ୍ର ଗୁଣ୍ଠେ ଜମି ଦାନ କରିଥିଲେ ସିଦ୍ଧେଶ୍ୱରୀ ପ୍ରାଇମେରୀ ସ୍କୁଲ ଆଜି ଦଣ୍ଡାୟମାନ। କିନ୍ତୁ ସେଠି ଏମିତି ଗଛ ଥିଲା ଯେ ଦିନରେ ସୂର୍ଯ୍ୟ କି ରାତିରେ ଚନ୍ଦ୍ର କିରଣ ପଡ଼ିବାର ନଥିଲା। କିନ୍ତୁ କେଉଁ ପରିଚାଳନା କମିଟି କେଉଁ ଭଳିଆ ନିଷ୍ପତ୍ତି ନେଲେ ଯେ ଗଛ ଖାଲି ଛିଡ଼ା ହେଇଛି, କିଛି ନାହିଁ। ତେଣୁ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସବୁ ସତ୍ୟାସତ୍ୟ ଜଣାପଡ଼ିବ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ କହିବା କଥା ହେଉଛି ତଦନ୍ତ ହେଉ, କାର୍ଯ୍ୟାନୁଷ୍ଠାନ ହେଉ।
କେତେ ଗଛ ଏମିତି କଟା ହେଇଛି ତା ଭିତରେ?
ତିନୋଟି ଗଛ କଟା ହେଇଛି ଆଜ୍ଞା। ଗୋଟିଏ ପଣସ ଗଛ, ଗୋଟିଏ ଗଛ ଡାଇରେକ୍ଟ ଖାଲି ଖୁଣ୍ଟ ଛିଡ଼ା ହେଇଛି, ତାର ଆଉ କିଛି ନାହିଁ। ଆଉ ଗୋଟିଏ ଗଛ ଖାଲି ଜଷ୍ଟ ଗୋଟିଏ ଡାଳ ଛାଡ଼ିଛନ୍ତି, ଛାୟା କିଛି ନାହିଁ, ଡାଇରେକ୍ଟ ଖରା।
ସରକାର ଏବେ ଗଛ ଲଗାଇବା ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ତିଆରି କରୁଛନ୍ତି, କ'ଣ କହିବେ?
ତାଙ୍କୁ ପରିଚାଳନା କମିଟି କେଉଁ ଭଳିଆ ନିର୍ଦ୍ଦେଶ ଦେଲା, ସେ ଟୋଟାଲ ଗଛ ହାଣିଦେଲେ।
ଆ ଭିତରେ ପ୍ରଧାନ ଶିକ୍ଷକ ଦାୟୀ ରହିଛନ୍ତି,
ପ୍ରଧାନ ଶିକ୍ଷକ ନହେଲେ, ପରିଚାଳନା କମିଟି ନହେଲେ ଗଛ କଟାଯିବ କେମିତି ଆଜ୍ଞା?
ସେଥିପାଇଁ ଉଚ୍ଚ ତଦନ୍ତ ଦରକାର।
ଆଜ୍ଞା।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.